ଜୀବଜଗତର ପାରସ୍ପରିକ ସମ୍ପର୍କ ଯୋଗୁଁ ଆମେ ସମସ୍ତେ ଏଠି ମହାଆନନ୍ଦରେ ଜୀବନଯାପନ କରୁଛେ। ଜୀବଜଗତ କହିଲେ କେବଳ ଜୀବଜନ୍ତୁ ଆଉ ମଣିଷ ନୁହନ୍ତି, ଏଇ ଗଛପତ୍ରରେ ବି ଜୀବନ ଅଛି। ବେଳେବେଳେ ଏଇ ଗଛପତ୍ରର ସାହାଯ୍ୟ ମଣିଷ ପାଇଥାଏ, ଆଉ କେତେବେଳେ ଅନ୍ୟ ଏକ ଜୀବ ପାଇଁ ମଣିଷ ବିପଦରେ ପଡ଼ିଥାଏ। ଆଜି ତମମାନଙ୍କୁ ସେଇ ବିଷୟରେ ଗୋଟେ କାହାଣୀ କହିବି। ଅନେକ ଦିନର ପୁରୁଣା କଥା। ଗୋଟେ ଗାଁରେ ଜଣେ ସାଧବ ଥିଲା। ସାଧବାଣୀର ପିଲା ହେବାକୁ ଥାଏ।
ପୁଅ କହୁଛି ବାପାଙ୍କ ମନ ଆନନ୍ଦରେ ଉଛଳି ମାତି।
ସାଧବାଣୀର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିବାକୁ ସାଧବ ନଜର ରଖୁଥିଲା।
ତମେ ଜମା ବୁଝିପାରୁନ। ସିଏ କହୁଛି ବାପା ଆଣିଲେ କଳମ ଶାଗ ମୁଁ ଖାଆନ୍ତି।
ପୁଅ ନାଁରେ ମାର ଇଚ୍ଛା ହଉଛି ନା କଣ?
ଯାହା ବୁଝିବ।
ହେଲେ ଏ କଳମ ଶାଗ ଏବେ ମିଳିବ କୋଉଠୁ?
ମୁଁ କଣ କରିବି, ମୋର ତ ମନ ହଉଛି।
କୋଉଠି ମିଳିବ?
ତମେ ଯାଇକି ସେ ଦେଖ ନା।
କାଇଁ ଆଶା ଲାଗୁନି।
ତମେ ଯାଇକି ଦେଖ। ପ୍ରଥମରୁ ତ ଖାଲି ନାଇଁ ନାଇଁ ଆଉ।
ହଉ ହେଲା, ଚାଲିଲି ମୁଁ କଳମ ଶାଗ ଆଣିବାକୁ।
ଆରେ ସତରେ ତ କଳମ ଶାଗ। ଏଇ ଶାଗରୁ ପୁଳାଏ ନେଇଗଲେ ସାଆନ୍ତାଣୀ କେତେ ଖୁସି ହବ। କୁମ୍ଭୀର ମଉସା, ମତେ ଛାଡ଼ିଦିଅ।
ଖାଦ୍ୟ ଛାଡ଼ିଦେବି?
ମୋ ସ୍ତ୍ରୀର ପେଟରେ ପିଲା ଅଛି ବୋଲି କଳମ ଶାଗ ଖାଇବାକୁ ମନେ କରୁଛି। ମୁଁ ନଗଲେ ସେ ଦୁଃଖରେ ମରିଯିବ, ତା ପେଟରେ ପିଲା ବି ମରିଯିବ। ଦେଖ, ମତେ ମାରିକି ତମେ ଆହୁରି ଦି ଜଣଙ୍କୁ ମାରିବ। କେତେ ବଡ଼ ପାପ ମୁଣ୍ଡେଇବ କହିଲ ଦେଖି।
ପେଟ ପୋଡ଼ି ଯାଉଥିଲେ ପାପ ପୁଣ୍ୟକୁ କିଏ ପଚାରେ ବାପ।
ମତେ ଛାଡ଼ିଦିଅ। ଦେଖ, ଯାହା ମାଗିବ ମୁଁ ତାହା ଦେବି। ଛାଡ଼ିଦିଅ, ଛାଡ଼ିଦିଅ।
ଭଲ ସୁଯୋଗ ତ। ମୋର ତ ବୟସ ଖସି ଆସିଲାଣି। ୟା ପୁଅକୁ ମାଗିଲେ ସିଏ ମୋର ଯତ୍ନ ନେବ, କିନ୍ତୁ ପୁଅ ବଡ଼ ହେଲେ ତ ମୋତେ ଛାଡ଼ି ଚାଲିଯିବ। ଝିଅ ହେଲେ ବାଧ୍ୟ ହେଇ ରହିବ, ମୋର ସେବା କରିବ।
ମଉସା, କଣ ଚିନ୍ତା କରୁଛ? ମତେ ଛାଡ଼ିଦିଅ।
ହଉ, ଛାଡ଼ିଦେବି, ହେଲେ ଯାହା ମାଗିବି ଦବୁ?
ନିୟମ କରି କହୁଛି ପରା, ଯାହା ମାଗିବ ତାହା ଦେବି।
ତୋର ଯଦି ଝିଅ ହୁଏ ମୋତେ ଦବୁ, ପୁଅ ହେଲେ ତୋର।
ନାଇଁ ନାଇଁ ନାଇଁ, ନିଜ ପିଲାଟାକୁ ଦେଇଦେବି? ନାଇଁ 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 ନାଇଁ।
ତାହେଲେ ଖାଇଲି ତୋତେ।
ହଉ ହଉ ହଉ, ତମ କଥା ରହିଲା, କିନ୍ତୁ
କିନ୍ତୁ ପୁଣି କ'ଣ?
କୁନି ପିଲାଟାକୁ ତମକୁ ଦେଇଦେଲେ ଲୋକେ କଣ କହିବେ? ତାପରେ ତମେ ତାର ଯତ୍ନ ନେବ କେମିତି? ଟିକେ ବଡ଼ ହେଇଗଲେ ମୁଁ ନିଜେ ଆଣିକିରି ଦେଇଦେବି।
ହଉ, ଇଏ ବି ଠିକ କହୁଛି। ପିଲା ପାଳିବାର ଜଞ୍ଜାଳ କିଏ ପାରେ? କେବେ ଦବୁ କହ?
ତାକୁ ଯେତେବେଳେ 14 ବର୍ଷ ହବ ସେତେବେଳେ।
ଆରେ ମନେ ରହିବ ତ?
ତ୍ରିବାର ସତ୍ୟ କରି କହୁଛି।
ତମେ କେମିତି କଥା ଦେଲ ମୁଁ ମୋର ପିଲାକୁ ଦେବିନି?
ସାଧବାଣୀ, ଯଦି ପୁଅ ହେଲା ତାହେଲେ ତ ଆମର କିଛି ଚିନ୍ତା କରିବାର ନାହିଁ।
ଆଉ ଯଦି ଝିଅ ହେଲା ତାହେଲେ?
ତଥାପି 14 ବର୍ଷ ସମୟ ଆମ ହାତରେ ଅଛି। ମୁଁ ଭାବୁଛି ସେତେବେଳକୁ ବୋଧହୁଏ ବୁଢ଼ା କୁମ୍ଭୀର ମରିଯାଇଥିବ।